ଗଣପର୍ବ ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ କେନ୍ଦୁଝର ଚମ୍ପୁଆ ବ୍ଲକର କେଶରୀ କୁଣ୍ଡ। କେଶରୀ କୁଣ୍ଡରେ ଆଜି ମକର ବୁଡ ଦେବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ ଜମିଛି। ବୈତରଣୀ ନଦୀ ସହିତ ନଦୀ ପଠାରେ ପଥର ଚଟାଣରେ ଥିବା କୁଣ୍ଡରେ ବୁଡ଼ ପକାଇ ନୂତନ ବସ୍ତ୍ର ପରିଧାନ କରି ପିଠା ପଣା ଖାଇ ମକର ପର୍ବ ପାଳିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମକର ପର୍ବ ଅବସରରେ ବୈତରଣୀ ନଦୀ କେଶରୀ କୁଣ୍ଡରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ ସହିତ ପାପକ୍ଷୟ ହେବାର ରହିଛି ବିଶ୍ୱାସ। ଏଥିସହିତ ମକର ମେଳାର ମଜା ଉଠାଉଛନ୍ତି। ମେଳାରେ ବୁଲି ବିଭିନ୍ନ ସାମଗ୍ରୀ କିଣିବାର ମଧ୍ୟ ମଜା ନେଉଛନ୍ତି ସମସ୍ତେ। ଏନେଇ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ରଞ୍ଜନ ପ୍ରଧାନ।
ପବିତ୍ର ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ କେଶରୀ କୁଣ୍ଡ। ଆଜି ସକାଳୁ ଏଠାରୁ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବୈତରଣୀ ନଦୀ ତଥା ଏଠାରେ ଥିବା କୁଣ୍ଡରେ ଗାଧୋଇ ପୁଣ୍ୟ ଅର୍ଜନ ପାଇଁ ଏଠାରେ ଲକ୍ଷାଧିକ ଲୋକଙ୍କର ସମାଗମ ଘଟିଛି। ତେବେ ଆସନ୍ତୁ ପଚାରି ବୁଝିବା ଏଠାକୁ ଆସିଥିବା ଶ୍ରଦ୍ଧାଳୁଙ୍କର କଣ ରହିଛି ଏଇ କେଶରୀ କୁଣ୍ଡର ମାହାତ୍ମ୍ୟ, ସେ ସମ୍ପର୍କରେ ଆମେ ପଚାରି ବୁଝିବା। କଣ କହିବେ, ଆପଣ ଆଜି ଆସିଛନ୍ତି?
ଜୟ ଜଗନ୍ନାଥ। ଆଜି ହେଲା ପବିତ୍ର ମକର ସଂକ୍ରାନ୍ତି। ଏଇଠି ଆମର କଥାରେ ଅଛି ଯେ ତ୍ରେତୟା ଯୁଗରେ ରାମଚନ୍ଦ୍ର ସୀତା ଏଇଠି ସୀତା ବନବାସ ସମୟରେ ଏଇ କୁଣ୍ଡରେ ଗାଧେଇଥିଲେ। ଏଇଟାକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଏଇଠି ମକର ସଂକ୍ରାନ୍ତି ଦିନ ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଛୁଟେ। ମୁଁ ମଧ୍ୟ ଗାଧେଇଛି କୁଣ୍ଡରେ, ନଦୀରେ ଗାଧେଇଛୁ। ହଜାର ହଜାର ସଂଖ୍ୟାରେ ଲୋକ ଏଠି ଭିଡ଼ ହେଇଛନ୍ତି।
କଣ କହିବେ ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ଆମ ଘର ହେଉଛି ନୂଆଗାଁ, ଏଠି କେଶରୀ ପାଖ। ଇଏ ତ୍ରେତୟାରୁ ରାମଙ୍କର ଏଠି ପାଦ ସ୍ପର୍ଶ ହେଇଥିଲା, ପଦଚିହ୍ନ ଅଛି। ଏଇ କୁଣ୍ଡ ହେଉଛି ରମ୍ଭା କେଶରୀ କୁଣ୍ଡ। ଏଇ କେଶରୀ କୁଣ୍ଡରେ ଲୋକ ଏଇ ମାଘ ମକର ସଂକ୍ରାନ୍ତିରେ ବୁଡ଼ ପକେଇକି ଏଠି ନିଜକୁ ପୁଣ୍ୟ ଅର୍ଜନ କରିଥାନ୍ତି ବୁଡ଼ ପକେଇକି। ଆଉ ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକି ଏଠି ବୁଡ଼ ପକାନ୍ତି ମାଘ ମକର ସଂକ୍ରାନ୍ତିରେ।
କେଶରୀ କୁଣ୍ଡରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିବା ସହିତ ଏଠାରେ ଗାଧେଇ ମକର ପିଠା ଖାଇ ଲୋକେ ପୁଣ୍ୟ ଅର୍ଜନ କରିବାକୁ ଏଠାରେ ଆସିଛନ୍ତି। ଆଉ କିଛି ସମୟ ପରେ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ତେବେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଯାହାକୁ ପଚାରି ବୁଝିବା କଣ ରହିଛି ଏଠାକାର ମାହାତ୍ମ୍ୟ, କାହିଁକି ଏତେ ସମାଗମ ହେଉଛି।
ଲକ୍ଷାଧିକ ଶ୍ରଦ୍ଧାଳୁ ଏଠି ଆମର ମୟୂରଭଞ୍ଜ, କେଉଁଝର ଏବଂ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଲକ୍ଷାଧିକ ଭକ୍ତ ଆସିକି ଏଠି ବୁଡ଼ ପକାଇଥାନ୍ତି। ଆପଣମାନେ ଜାଣିଛନ୍ତି ମଇଣଦେୟା ବୈତରଣୀ, ତାକୁ ଦ୍ୱିତୀୟ ଗଙ୍ଗା ବୋଲି ମଧ୍ୟ ଆମେ କହୁଛେ। ତେଣୁ ଆଜିର ଦିନରେ ସ୍ନାନ କଲେ ମାନେ ପବିତ୍ର ମିଳେ ଏବଂ ମନ ଶାନ୍ତି ବି ହୁଏ। ଏଇଟା ଯେତେ ପାପ ଥାଏ ତାହା ଧୋଇ ହେଇଯାଏ ଏଇ କିମ୍ବଦନ୍ତୀ। ଏଇ କ୍ରମରେ ଆଜି ମୁଁ ମଧ୍ୟ ଆସିଛି, ମୋ ଯେତେ ବି କର୍ମୀ ଅଛନ୍ତି ପରିବାର ସହିତ।